ଦେଖ ପିଲେ, ଆଜି ପଢ଼ିବା ଫ୍ରେସନେଲ୍ସ ଇକ୍ୱେସନ୍ ବିଷୟରେ। ଫ୍ରେସନେଲ୍ସ ଇକ୍ୱେସନ୍ କାହାକୁ କୁହାଯାଏ, ତାର ଡେଫିନେସନ୍ କ'ଣ ଦେଲା ଦେଖ, ଏଠାରେ ଟିକେ ପଢ଼। The formulating the amplitude of the reflected and transmitted wave with that of incident wave are known as Fresnel's equation. ଅର୍ଥାତ୍ ଏମ୍ପ୍ଲିଚ୍ୟୁଡ଼ର ଫର୍ମୁଲା କାହାର ନା ରିଫ୍ଲେକ୍ଟେଡ୍ ଏବଂ ଟ୍ରାନ୍ସମିଟେଡ୍ ୱେଭ୍ର କାହା ସହିତ ନା ଇନସିଡେଣ୍ଟ ୱେଭ୍ ସହିତ, ତାକୁ ଆମେ କହିବା ଫ୍ରେସନେଲ୍ସ ଇକ୍ୱେସନ୍। ତ ଦେଖ, ଏଠାରେ ଡେରିଭେସନ୍ କରିବା ପୂର୍ବରୁ ଥିଓରି ଲେଖା ହେଇଛି, ମିଡ଼ିୟମ୍ ୱାନ୍ ନିଆହେଇଛି, ମିଡ଼ିୟମ୍ ଟୁ ନିଆହେଇଛି, ପରମିବିଲିଟି ନିଆହେଇଛି ମିଡ଼ିୟମ୍ ୱାନ୍ରେ, ମିଡ଼ିୟମ୍ ଟୁରେ ପରମିବିଲିଟି ନିଆହେଇଛି। ତାପରେ ଏହା ହେଉଛି ଇନସିଡେଣ୍ଟ ରେ, ଇଏ ହେଉଛି ରିଫ୍ଲେକ୍ଟେଡ୍ ରେ ଏବଂ ଇଏ ହେଉଛି ଟ୍ରାନ୍ସମିଟେଡ୍ ରେ। ତାପରେ ଯଦି ଦେଖିବା, ଏଠାରେ ଇଲେକ୍ଟ୍ରିକ୍ ଭେକ୍ଟର E01 ନିଆହେଇଛି ଏବଂ ମ୍ୟାଗ୍ନେଟିକ୍ ଭେକ୍ଟର H01 ନିଆହେଇଛି ଇନସିଡେଣ୍ଟ ରେ ପାଖରେ ଏବଂ ରିଫ୍ଲେକ୍ଟେଡ୍ ରେ ପାଖରେ କ'ଣ ନିଆହେଇଛି ନା ଇନସିଡେଣ୍ଟ, ସରି, ଆମର electric vector E0R ଏବଂ ମ୍ୟାଗ୍ନେଟିକ୍ ଭେକ୍ଟର H0R। ସେମିତି ଏଠାରେ ନିଆହେଇଛି E0T ଏବଂ H0T। ତ ଏହିସବୁ ବିଷୟରେ ଟିକେ ଥିଓରି ଲେଖା ହେଇଛି। ଥିଓରିକୁ ପଢ଼ିଦେଲେ ଆଶା କରୁଛି ତାହା ବୁଝିଯିବ। ଆମେ ବର୍ତ୍ତମାନ ଯିବା ଡେରିଭେସନ୍ ପାଖକୁ। ଦେଖ, ଏଠାରେ ଆଉ ଗୋଟିଏ କଥା କହିଦେବା ପାଇଁ ଚାହିଁବି ଯେ, ଏଇ କଥାଟି ଟିକେ କହିଦେବା ପାଇଁ ଚାହିଁବି ଯେ E and H vector plane electromagnetic wave are always perpendicular to the direction of propagation. Direction of propagation ଅର୍ଥାତ୍ କେ I. ଦେଖ, ଡିରେକ୍ସନ୍ ଅଫ୍ ପ୍ରୋପାଗେସନ୍ କିଏ କିଏ? K I, K R, K R ଏବଂ ଏଠାରେ କେ ଟି, କେ ଟି। ତ ଏହି ଡିରେକ୍ସନ୍ ଅଫ୍ ପ୍ରୋପାଗେସନ୍ ସହିତ ଇ ଏବଂ ଆର୍, ଇ ଏବଂ ଏଚ୍ ଉଭୟ ହେଉଛନ୍ତି ପାରପେଣ୍ଡିକୁଲାର ଏବଂ ଇଚ୍ ଅଦର, ଅର୍ଥାତ୍ ଇ ଏବଂ ଏଚ୍ ମଧ୍ୟ ପରସ୍ପର ପ୍ରତି ପାରପେଣ୍ଡିକୁଲାର, ଏ ବିଷୟରେ ସେ କହୁଛି। ତ ଦେଖ, ତାପରେ ଆମେ ଯିବା କେସ୍ ୱାନ୍ରେ କ'ଣ କହୁଛି। କହୁଛି ଯେ electric field is perpendicular to plane of incidence. ଦେଖ, ଏଠାରେ ଯଦି ମୁଁ କହିବା ପାଇଁ ଚାହିଁବି, ଆମେ ନେବା ବା ଆମେ ପଢ଼ିଛୁ ଯେ the continuity of the tangential component of electric field intensity at interface required that କ'ଣ ନା E zero I plus E zero R is equal to E zero T. ୟାକୁ ଇକ୍ୱେସନ୍ ୱାନ୍ ଦେଇଦିଅ। Similarly, the continuity of magnetic field intensity at the interface requires that କ'ଣ ନା H0I cos theta I minus H0R cos theta R is equal to H0T cos theta T. ଏହି ଦୁଇଟି ଇକ୍ୱେସନକୁ ମନେ ରଖିବ। କେମିତି ସେ କହିଲା, ଏ ଇକ୍ୱେସନ୍ କେମିତି ଆସିଲା କୁହାହେଇଛି, ଏଠି ଲେଖି ଦିଆହେଇଛି ମଧ୍ୟ। ଦେଖ, ଏବେ ୟାକୁ ନେଇକି ଆମେ ସମାଧାନ କରିବା, ଫ୍ରେସନେଲ୍ସ ଇକ୍ୱେସନ୍ ବାହାର କରିବା। ଦେଖ କ'ଣ କହୁଛି, at any given time, at any given point on the interface, we know that ଆମେ କ'ଣ ଜାଣିଛୁ? ଗୋଟିଏ ତ ଆମେ ଜାଣିଛୁ ଯେ ମାକ୍ସୱେଲ୍ ଇକ୍ୱେସନ୍ ଅନୁସାରେ କ'ଣ ଜାଣିଛୁ ନା B is equal to mu H, B equal to mu H ଜାଣିଛୁ। ପୁନଶ୍ଚ ଜାଣିଛୁ କ'ଣ ନା K B is equal to K cross E by omega. ତେଣୁକରି ଆମେ ଏଇଠାରୁ ପାଇପାରିବୁ ଯେ ଦେଖ, ବି ଇକ୍ୱାଲ୍ ଟୁ ଏତିକ ବି ଜାଣିଛୁ ଏବଂ ବି ଇକ୍ୱାଲ୍ ଟୁ ଏତିକ ମଧ୍ୟ ଜାଣିଛୁ। ତେଣୁକରି କହିପାରିବା mu H is equal to ଏତିକ, mu H is equal to K cross E ବା K into E by omega. ତ ଏଇଠାରୁ ଯଦି ଆମେ ବାହାର କରିବା କ'ଣ ନା ଏଚ୍ ବାହାର କରିବା, ତେବେ କ'ଣ ହେବ ନା ମ୍ୟୁଟା ଏପଟେ ଆସିକି ଡିଭାଇଡ଼ ହେଇଯିବ। ଅର୍ଥାତ୍ କ'ଣ ହେଇଯିବ ନା କେ କ୍ରସ୍ ଇ ବା K into E by omega into mu ହେଲା କି? ତ ତାକୁ ହିଁ ଦେଖ, ଇନସିଡେଣ୍ଟ ପାଇଁ ଲେଖା ହେଇଛି ଏଚ୍ I equal to କ'ଣ ଲେଖାଗଲା ଦେଖ, ଏଚ୍ I ଏଇଟାକୁ ହିଁ ଲେଖା ହେଇଛି। ଦେଖ, ଏଇଟାକୁ ହିଁ ଲେଖା ହେଇଛି, ଏଇଟାକୁ କେବଳ ଏଇ ମ୍ୟୁଟା ମୁଁ କହିଲି ଏପଟେ ଚାଲି ଆସିବ, ତେଣୁକରି ସେଇଟା କେ I ଆକାରରେ ଲେଖାଗଲା, K into I Sorry, K I into E I by mu one omega one। କାହିଁକିନା ସିଏ ହେଉଛି ଇନସିଡେଣ୍ଟ ହେଉଛି, ଇନସିଡେଣ୍ଟ ରେ କେଉଁଠି ଅଛି ନା ମିଡ଼ିୟମ୍ ୱାନ୍ରେ, ମିଡ଼ିୟମ୍ ୱାନ୍ରେ। ତେଣୁକରି ତାହା ନିଆଗଲା, ମ୍ୟୁ ୱାନ୍ ଓମେଗା ୱାନ୍ ନିଆଗଲା। ତ ଏଇଟାକୁ ଯଦି ଆମେ ଦେଖିବା, ଦେଖ, ଏଇ ଯେଉଁ କେ I ଆଉ ଓମେଗା, କେ I ଆଉ ମ୍ୟୁ ୱାନ୍ ବା K one mu one, K one mu one equal to ଆମେ କ'ଣ ଜାଣିଛୁ ନା ଏପ୍ସାଇଲନ୍ ୱାନ୍ ମ୍ୟୁ ୱାନ୍ର root over। K one omega one is equal to epsilon one mu ୱାନ୍ର root over। ତେଣୁକରି ତା ଜାଗାରେ ବସିଲା କ'ଣ? ଏପ୍ସାଇଲନ୍ ୱାନ୍ ମ୍ୟୁ ୱାନ୍ର ରୁଟ୍ ଓଭର୍। ଆଉ ଇ I ଥିଲା, ସେ ଇ I ରହିଲା। ତଳେ ଯେଉଁ ଏଇଠି ଥିଲା, ଦେଖ, କେ I ଆଉ ମ୍ୟୁ I ଗଲା, ତା ବଦଳରେ ଏଇଟା ଆସିଲା। ତେବେ ଆଉ ତଳେ ରହିଲା କ'ଣ? ଓମେଗା I. ସରି, ଏଠି ଯାଇଛି କ'ଣ? ଯାଇଛି କ'ଣ? ମୁଁ କହିଲି K I by K I omega I, K I omega I ଯାଇଛି। କେ I omega I ବଦଳରେ ଏହା ଆସିଲା। ତ ଆଉ ରହିଲା କିଏ ନା ମ୍ୟୁ ୱାନ୍, ମ୍ୟୁ ୱାନ୍ ରହିଲା। ତାପରେ ନେକ୍ସଟକୁ ଦେଖ, ସେହିପରି ଯଦି ଆମେ ତାକୁ ଇନସିଡେଣ୍ଟ ରେକୁ ଏଇଟା ଜିରୋ I ଲେଖୁଥିଲୁ, ଜିରୋ I ଆକାରରେ ଲେଖିବା ଯଦି, ଦେଖ, ଏଇଟାକୁ ହିଁ ଏଇ ଇକ୍ୱେସନ୍ଟାକୁ ବା ଏଇଆକୁ ହିଁ ଆଉ ଥରେ ଲେଖି ଦିଆହେଇଛି, ଜିରୋ I ବସେଇ ଦିଆହେଇଛି, I ବଦଳରେ ଜିରୋ I ବସେଇ ଦିଆହେଇଛି, ଜିରୋ I. ସେମିତି ସିମିଲାରଲି HOR, OR ଅର୍ଥାତ୍ ରିଫ୍ଲେକ୍ଟେଡ଼ ରେ ପାଖରେ କ'ଣ ହେବ? ଏଇଆ ହେବ। କେବଳ ଦେଖ, ମ୍ୟୁ ୱାନ୍ ଏପ୍ସାଇଲନ୍ ୱାନ୍ର root over by mu one ସେମିତି ରହିଛି, କେବଳ ଏଇଠି ଇ ଜିରୋ ଆର୍। ସେମିତି ଏଚ୍ ଜିରୋ ଟି ତା ପାଇଁ ମଧ୍ୟ ସେହିପରି ଆମେ ଲେଖିପାରିବା। ଏତିକ ବୁଝିପାରିଲ? ତାପରେ ଯିବା ଆଗକୁ। Now substituting this value in equation 2, we have, ଏଇ ଭ୍ୟାଲୁକୁ ଆମେ ଯଦି ଇକ୍ୱେସନ୍ 2ରେ ପୁଟ୍ କରିବା, ଦେଖ, ଇଏ ହେଉଛି ଇକ୍ୱେସନ୍ 2। ଇକ୍ୱେସନ୍ 2ରେ ଆମେ ଯଦି ଏବେ ଆମେ ଯେଉଁ ବାହାର କଲୁ H zero I, H zero R, H zero T, ଯେଉଁ ଭ୍ୟାଲୁ ବାହାର କଲୁ, ତାକୁ ଯଦି ଆମେ ସବଷ୍ଟିଟ୍ୟୁଟ୍ କରିବା, ତେବେ ଆମେ କ'ଣ ଲେଖିପାରିବା ନା ଏଇଆ ଲେଖିପାରିବା। ଦେଖ, ଏଚ୍ ଇଏ ହେଉଛି ଏଚ୍ ଜିରୋ I ବଦଳରେ ବସିଲା, ତାପରେ ଯାହା ଥିଲା କସ୍ ଥିଟା I ସେ ରହିଲା। ଇଏ ବି ସେମିତି ଏଚ୍ ଜିରୋ ଆର୍ ବଦଳରେ ବସିଲା, ତାପରେ କସ୍ ଥିଟା ଆର୍ ଥିଲା, ସରି, କସ୍ ଥିଟା I ଥିଲା, ସେ ରହିଲା। ତାପରେ ପୁଣି ଇଏ ବସିଲା କ'ଣ? ଏଚ୍ ଜିରୋ ଟି ବଦଳରେ ବସିଲା, ତାପରେ ଥିଲା ଯାହା ଥିଲା ସେ ବସିଗଲା, କସ୍ ଥିଟା ଟି ଥିଲା, ହେଲା କି? ତ ଏବେ କ'ଣ କରାଗଲା ଦେଖ, ନେକ୍ସଟ ଷ୍ଟେପ୍ରେ କ'ଣ କରାହେଇଛି ନା ମ୍ୟୁ ୱାନ୍, ମ୍ୟୁ ୱାନ୍ ଦେଖ, ଏଇଠି ଯଦି ଆମେ ସବୁ ଜାଗାରେ ଏଇଠି ଅଛି ନା ମ୍ୟୁ ୱାନ୍, ତଳେ ଅଛି ଦେଖ ମ୍ୟୁ ୱାନ୍, ଏଠି ବି ମ୍ୟୁ ୱାନ୍ ଅଛି, ଏଠି ବି ଏଠି ଅଛି କ'ଣ ମ୍ୟୁ ଟୁ, ମ୍ୟୁ ଟୁ ଅଛି। ତ ହଉ, ଦେଖ, ଆମେ ଏଇ ଦୁଇଟାରେ ମ୍ୟୁ ୱାନ୍, ମ୍ୟୁ ୱାନ୍କୁ ଆମେ ଏମିତି ଲେଖିପାରିବା ଯେ mu one equal to mu ୱାନ୍ର root over into mu ୱାନ୍ର root over. ଅର୍ଥାତ୍ ଜାଣିଛ ଯେମିତି ଟୁ ଇକ୍ୱାଲ୍ ଟୁ କ'ଣ ନା root two into root two। ସେମିତି ଆକାରରେ ଏଠାରେ ଲେଖାଯାଇପାରିବ। ମ୍ୟୁ ୱାନ୍କୁ ଲେଖାଯାଇଥାନ୍ତା ମ୍ୟୁ ୱାନ୍ର ରୁଟ୍ ଓଭର୍ ଇଣ୍ଟୁ ମ୍ୟୁ ୱାନ୍ର ରୁଟ୍ ଓଭର୍। ସେ ଭିତରୁ ଯଦି ଗୋଟେ ମ୍ୟୁ ୱାନ୍ର ରୁଟ୍ ଓଭର୍ ଉପର ଗୋଟେ କଟି ଯାଇଥାନ୍ତା, ତେବେ ତଳେ ରହିବ କ'ଣ ନା ତଳେ ରହିବ ମ୍ୟୁ ୱାନ୍ର ରୁଟ୍ ଓଭର୍। ଅର୍ଥାତ୍ କଟିଗଲା ପରେ ଉପରେ ରହିବ ଏପ୍ସାଇଲନ୍ ୱାନ୍ ବାଇ ମ୍ୟୁ ୱାନ୍ର ରୁଟ୍ ଓଭର୍। ଏଇଆ ରହିଲା। ତଳେ ରୁଟ୍ ଓଭର୍ ନଥିଲା, କିନ୍ତୁ ଏଇ ଷ୍ଟେପ୍ରେ ରୁଟ୍ ଓଭର୍ ଆସିଲା। କେମିତି ଆସିଲା କହିଦେଲି, ସେଇଆ କରାହେଇଛି, ଆଉ କିଛି ନୁହେଁ। ଏପଟେ ମଧ୍ୟ ସେହିପରି କରାହେଇଛି। ୟାକୁ ଇକ୍ୱେସନ୍ 3 ଦେଇ ଦିଆଗଲା। ତାପରେ ଦେଖ, ତାପରେ କ'ଣ କରାହେଇଛି? Now putting the value of equation 1 in equation 3। Equation 1ରେ ପଢ଼ିଥିଲୁ କ'ଣ ନା E zero T equal to E zero I plus E zero R, ହଁ କି ନାହିଁ? ତ ସେଇଟା ବସେଇବା ଇକ୍ୱେସନ୍ 3ରେ। ଅର୍ଥାତ୍ ଇ ଜିରୋ ଟି ଯେଉଁ ଅଛି, ତା ବଦଳରେ ବସିଲା କ'ଣ ନା E zero I plus E zero R। ସେଇଆ କରାହେଇଛି ଏଠି, ଆଉ କିଛି କରାଯାଇନି। ତ ଏବେ କ'ଣ କରାଯିବ? ତା ପରବର୍ତ୍ତୀ ଷ୍ଟେପ୍ରେ ଏଇଟା ଯେଉଁ ୟା ସହିତ ଗୁଣନ ହେଇକି ଥିଲା, ତେବେ ଏବେ ବ୍ରାକେଟ୍ ଖୋଲିବ, ଅର୍ଥାତ୍ ଇ ଜିରୋ I ଥରେ, E zero I ସହ ପୁରାଟା ଥରେ ଏଇଟା ଇଣ୍ଟୁ ହେବ, ପୁଣି ଏଇ ପୁରାଟା ଇଣ୍ଟୁ ହେବ କାହା ସହିତ ନା ଇ ଜିରୋ ଟି ସହିତ, ଟି ସରି ଆର୍ ସହିତ, ଇ ଜିରୋ ଆର୍ ସହିତ ଥରେ ଇଣ୍ଟୁ ହେବ, ଇ ଜିରୋ ଆର୍ ସହିତ ଥରେ ଏବଂ ଇ ଜିରୋ I ସହିତ ଥରେ। ସେଇଆ କରାହେଇଛି ଦେଖ, ସେଇଆ କରାହେଇକି ଯେଉଁ ଇକ୍ୱାଲ୍ ଟୁ ପରେ ଗୋଟିଏ ଟର୍ମ ଥିଲା ତାହାକୁ ଦୁଇଟି ଟର୍ମରେ ପରିଣତ କରାଗଲା। ଏତିକ ଗଲା। ତା ପରବର୍ତ୍ତୀ ଷ୍ଟେପ୍ରେ କ'ଣ କରାହେଇଛି ଦେଖ। ଏଇଠି କ'ଣ କରାଗଲା ନା ଦେଖ, ଏଇପଟେ ଥିଲା ଇ ଜିରୋ I, ଏଇଟା ଇ ଜିରୋ ଆର୍। ତ ଆମେ ଇ ଜିରୋ ଆର୍କୁ ଗୋଟିଏ ସାଇଡ଼କୁ କରିଦେଲୁ, ଏଇ ଇ ଜିରୋ ଆର୍କୁ ଏପଟକୁ ନେଇ ଆସିଲୁ, ଗୋଟେ ସାଇଡ଼କୁ କରିଦେଲୁ। ତେବେ ଦେଖ, ଗୋଟିଏ ସାଇଡ଼କୁ କରିଦେବା ମିନ୍ସ ଏଇଟା ମାଇନସ୍ ଥିଲା, ଏଇଠି ମାଇନସ୍ ଥିଲା, ତାକୁ ମୁଁ ରାଇଟ୍ ସାଇଡ଼କୁ ନେଇଯିବି। ରାଇଟ୍ ସାଇଡ଼କୁ ନେଇଯିବି ମାତ୍ର ପ୍ରଥମେ ତାକୁ ଲେଖିଲି ବା ବାଁ ସାଇଡ଼ରେ ତାକୁ ଲେଖିବା। ରାଇଟ୍ ସାଇଡ଼କୁ ନେଇଯିବା। ରାଇଟ୍ ସାଇଡ଼କୁ ନେଇଗଲେ ଏହା ବି ପ୍ଲସ୍ ହେଇଯିବ, ଏହା ବି ପ୍ଲସ୍ ହେଇଯିବ। ମାତ୍ର ତାକୁ ଆମେ କ'ଣ କଲୁ ନା ଲେଫ୍ଟ ସାଇଡ଼ରେ ଲେଖିଲୁ। ଲେଫ୍ଟ ସାଇଡ଼ରେ ଲେଖିଲେ କ'ଣ ହେଇଗଲା ଦେଖ, ଇଏ ପ୍ଲସ୍ ଇଏ ରହିଲା। ତେବେ ଇକ୍ୱାଲ୍ ଟୁ ଦେଲା ପରେ ସେପଟରେ କିଏ ରହିବ? ଆମେ ଏଇଟାକୁ ଏପଟରେ ରଖିଛୁ, ନେଇଛୁ। ତେବେ ଏଇଟା ଯିବ, ଏବେ ଏପଟକୁ ଯିବ, ଇଏ ତାର ସେଇପଟେ ରହିଲା, ଅର୍ଥାତ୍ ଇଏ ପଜିଟିଭ୍ ରହିବ ଆଉ ଇଏ ନେଗେଟିଭ୍ ହେଇଯିବ। ସେଇଆ କରାହେଇଛି ଦେଖ, ସେଇଆ କରାହେଇଛି ଏଇ ଷ୍ଟେପ୍ରେ, ସେଇଆ କରାହେଇଛି। ତାପରେ ଦେଖ, ଯଦି ଇ ଜିରୋ ଆର୍ ଏଠାରେ କମନ୍ ନେଇ ନିଆଗଲା, ଇ ଜିରୋ ଆର୍ କମନ୍ ନେଇ ନିଆଗଲା, ଆଉ ରହିଲା ଏତିକ। ସେମିତି ରାଇଟ୍ ସାଇଡ଼୍ରେ ମଧ୍ୟ ଇ ଜିରୋ I common ନେଇ ନେଲେ ଏତିକ ରହିଲା। ତେବେ ବର୍ତ୍ତମାନ ଇ ଜିରୋ ଆର୍, ଇଏ ଇ ଜିରୋ I ଅଛି, ୟାକୁ ଇକ୍ୱାଲ୍ ଟୁ ସେପଟେ ନେଇଯିବା ଯଦି, ଏପଟେ ଗୁଣ ନେଇକି ଅଛି, ସେପଟେ ଆସିଲେ ହରଣ ହେଇଯିବ। ଲେଖା ହେଇଛି ଏନ୍ ଅର୍ଥାତ୍ କ'ଣ ନା ନର୍ମାଲ, ନର୍ମାଲ ପାଇଁ ଲେଖାଗଲା। ତେଣୁକରି ଏହା ହେଇଯିବ କ'ଣ ଦେଖ, ଏତିକ ଡିଭାଇଡେଡ଼ ବାଇ ଏତିକ ହେଲା କି ନାହିଁ? ବାସ୍ ସେଇଆ ଲେଖା ହେଇଛି। ଏତିକ ବୁଝିପାରିଲ? ତାପରେ ଯିବା ଆଗକୁ। ଦେଖ, the equation gives the amplitude of electric field of reflected wave with respect to that of incident wave. Similarly, eliminating E0R from equation 1 and 3, we have. ତାପରେ ସେ ଯେଉଁ 3 ଥିଲା ଇକ୍ୱେସନ୍, ସେଇଠି ଆଉ ଥରେ କ'ଣ ଭ୍ୟାଲୁ ପୁଟ୍ କରାଗଲା ନା ଯେଉଁ ଇ ଜିରୋ ଆର୍ ଥିଲା, ଇ ଜିରୋ ଆର୍ ଥିଲା, ତା ଜାଗାରେ ବସାଗଲା E zero t minus E zero I। କାହିଁକି ନା ଆମେ ପଢ଼ିଛୁ ଇକ୍ୱେସନ୍ ୱାନ୍ରେ E zero t equal to E zero I plus E zero r। ତେବେ E zero r equal to କ'ଣ ହେଇଯିବ ନା E zero t minus E zero I, ସେଇଆ ହେବ। ତ ସେଇଆ ବସା ହେଇଛି ଏଇଠି ଭ୍ୟାଲୁ ଦେଖ, ସେଇଆ ବସା ହେଇଛି। ତାପରେ ଏଠି ମଧ୍ୟ ବ୍ରାକେଟ୍ ଖୋଲିଦିଅ। ବ୍ରାକେଟ୍ ଖୋଲିଦିଅ ଅର୍ଥାତ୍ କ'ଣ ନା ଇ ଜିରୋ ଟିଟା ଥରେ ୟା ସହିତ ଗୁଣନ ହେବ ଏବଂ ଇ ଜିରୋ ଆଇଟା ଥରେ ୟା ସହିତ ଗୁଣନ ହେବ। ସେଇଆ କରାହେଇଛି ଦେଖ, ସେଇଆ କରାହେଇଛି। ଲେଫ୍ଟ ସାଇଡ଼୍ରେ ଦୁଇଟା ଟର୍ମ ଥିଲା, ଦେଖ ଏଠି ତିନିଟା ଟର୍ମ ହେଇଗଲା। ତାପରେ ରାଇଟ୍ ସାଇଡ଼୍ରେ ଯାହା ଥିଲା ସେ ରହିଲା। ଏତିକ ବୁଝିଗଲ। ତାପରେ ଦେଖ, ଯଦି ଆମେ ଦେଖିବା ଏଇଠି ଦେଖ, ଏହା ଯାହା ଅଛି ଏହା ମଧ୍ୟ ସେଇଆ ଅଛି। ତେଣୁକରି ତାକୁ ଟୁ ଟୁ ଲେଖିକି କରିଦିଆଗଲା। ଯଦି ଏ ପ୍ଲସ୍ ଏ ହେବ କ'ଣ ହେବ? ଟୁ ଏ ହେବ। ସେମିତି ସେଇଥିପାଇଁ ଏହାକୁ ଲେଖିକି ଦିଆଗଲା କ'ଣ ନା two epsilon one by mu ୱାନ୍ର root over cos theta I E zero I। ତାପରେ ଯେଉଁ ଏଇ ଟର୍ମଟା ଥିଲା ସେ ରହିଲା ଏଠି ଦେଖ। ତାପରେ ରାଇଟ୍ ସାଇଡ଼୍ରେ ଇଏ ଥିଲା, ଇଏ ରହିଲା। ଏତିକ ଗଲା। ତାପରେ ଦେଖ, ଏଇଠି କ'ଣ କରାଗଲା ନା two epsilon one by mu one, ଇଏ ଯାହା ଥିଲା ସେଇଆ ରହିଲା ଦେଖ ଏଇଠି। ତାପରେ ଏଇ ଟର୍ମଟାକୁ କ'ଣ କରାଗଲା ନା ରାଇଟ୍ ସାଇଡ଼୍କୁ ନିଆଗଲା, କାହିଁକି ନା ଏଠି ବି ଇ ଜିରୋ ଟି ଅଛି, ଇଏ ମଧ୍ୟ ଇ ଜିରୋ ଟି, ତେଣୁକରି ଏପଟେ ନେଇ ନିଆଗଲା ଏବଂ ଇ ଜିରୋ ଟି ତାପର ଷ୍ଟେପ୍ରେ କମନ୍ ନେଇକି ତାପରେ ଆଉ ଯାହା ରହିଲା ତାକୁ ଆମେ ଏହିପରି ଆକାରରେ ଲେଖିଦେଲୁ। ତେବେ ଏବେ କ'ଣ କରିବା ନା ଏଇ ଇ ଜିରୋ ଆଇଟାକୁ ଏପଟକୁ ଯଦି ନେଇ ଆସିବି, ତେବେ କ'ଣ ହେଇଯିବ ନା E zero t by E zero I, ଆଉ ଯିଏ ରହିଲା ଇଏ ଡିଭାଇଡେଡ଼ ବାଇ ୟାକୁ ମୁଁ ଏପଟକୁ ନେଇ ଆସିବି, ହରଣ ହେଇଯିବ। ସେଇଆ ଲେଖା ହେଇଛି ଦେଖ, ସେଇଆ ଲେଖା ହେଇଛି। ବୁଝିପାରିଲ? ଏତିକ ହେଲା। ତେବେ ୟାକୁ ନର୍ମାଲ ରେ ଲେଖିବା ପାଇଁ ଆମେ ଏହିପରି ଆକାରରେ ଲେଖିପାରିବା ୟାକୁ E zero t by E zero I n, ତାପରେ ଲେଖିବ ଟୁ ଏପ୍ସାଇଲନ୍ ୱାନ୍ ମ୍ୟୁ ୱାନ୍ର root over cos theta I divided by epsilon one mu ୱାନ୍ର root over cos theta I plus Epsilon two mu tour root over cos theta t। ୟାକୁ ଦେଇଦିଅ ଇକ୍ୱେସନ୍ 5। ଏଠାରେ ତାହା ଲେଖିଦେଇଛି ଯେ ଏନ୍ ପାଇଁ, where the index n indicates that E0 I is the normal to the plane of incidence, ଅର୍ଥାତ୍ ନର୍ମାଲ ଇନସିଡେଣ୍ଟ ସହିତ ନର୍ମାଲ ଅଛି ବୋଲି ଲେଖି ଦିଆହେଇଛି। ତାପରେ କହୁଛି ଇକ୍ୱେସନ୍ 4 ପାଇଗଲୁ, 5 ପାଇଗଲୁ। ତ equation 4 and 5 are the two Fresnel's equation. ତ ଏଇ 4 ଏବଂ 5କୁ ଆମେ ଦୁଇଟା ଫ୍ରେସନେଲ୍ସ ଇକ୍ୱେସନ୍ ବୋଲି କହିବା। Equation 5 gives the amplitude of electric field of refractive index, sorry, refractive wave with respect to that of incident wave. ତାପରେ ଦେଖ, ଫର୍ ନନ୍ କଣ୍ଡକ୍ଟିଂ ମିଡ଼ିୟମ୍, ତାକୁ ଆମେ ନନ୍ କଣ୍ଡକ୍ଟିଂ ମିଡ଼ିୟମରେ ଯଦି କରିବା, ନନ୍ କଣ୍ଡକ୍ଟିଂ ମିଡ଼ିୟମ୍ ଯେଉଁ 4 ଏବଂ 5 ଇକ୍ୱେସନ୍ ପାଇଲୁ, ତାକୁ ଆମେ ନନ୍ କଣ୍ଡକ୍ଟିଂ ମିଡ଼ିୟମ୍ କରି ଦେଖିବା କ'ଣ ବାହାରୁଛି। ତ ଦେଖ, ନନ୍ କଣ୍ଡକ୍ଟିଂ ମିଡ଼ିୟମ୍ ଯେତେବେଳେ କରିବ, କିଛି ଟର୍ମ ମନେ ରଖିବ। ଏହାକୁ ମନେ ରଖିବ, mu is equal to mu zero, ୟାକୁ ମନେ ରଖିବ। ଆଉ ଦେଖ, ଏନ୍ is equal to ଯଦି ଏପ୍ସାଇଲନ୍ ବାଇ ଏପ୍ସାଇଲନ୍ ଜିରୋ, ତେବେ ଏନ୍ ୱାନ୍ ଇକ୍ୱାଲ୍ ଟୁ ଲେଖିପାରିବା କ'ଣ? Epsilon by epsilon zero. N two equal to କ'ଣ ଲେଖିଦେଇପାରିବା ନା epsilon two by epsilon zero. ତେବେ n one by n two equal to କେତେ ଆସିଯିବ କୁହ ତ ଦେଖି? ଏପ୍ସାଇଲନ୍ ବାଇ ଏପ୍ସାଇଲନ୍ ଟୁର ରୁଟ୍ ଓଭର। ବାହାର କରି ଦେଖ, ଜାଣିପାରୁଛ କି ନାହିଁ? ଯଦି ଏନ୍ ୱାନ୍ ଏତିକ, ଏନ୍ ଟୁ ଏତିକ, ତେବେ n one by n two କେତେ ହେବ? ଏତିକ। କାହିଁକିନା ଏପ୍ସାଇଲନ୍ ଜିରୋ ଅଛି ଏଠି, ଏଠି ବି ଅଛି, କଟିଯିବ ସେ, ତେବେ ଏତିକ ରହିବ। ତେଣୁକରି ସେହିପରି, ତେଣୁକରି ଏଇଟା ମନେ ରଖନ୍ତୁ। ଏଠି କ'ଣ ମନେ ରଖିବେ ନା n one by n two, n one by n two equal to ଆମେ ଲେଖିପାରିବା ଏପ୍ସାଇଲନ୍ ୱାନ୍ ବାଇ ଏପ୍ସାଇଲନ୍ ଟୁର ରୁଟ୍ ଓଭର। ସେମିତି ମୁଁ ଯଦି କହିବି n two by n one କ'ଣ ହେବ ନା ଏପଟେ ବି ହେଇଯିବ ଏପ୍ସାଇଲନ୍ ଟୁ ବାଇ ଏପ୍ସାଇଲନ୍ ୱାନ୍ର ରୁଟ୍ ଓଭର। ଆଉ ଗୋଟେ ମନେ ରଖ, ଆଉ ଗୋଟେ ମନେ ରଖ ଯେ epsilon one, sorry, mu one ଯେତିକ, ମ୍ୟୁ ଟୁ ସେତିକ, ମ୍ୟୁ ଜିରୋ ସେତିକ, ସେମାନେ ଭ୍ୟାଲୁ ତାଙ୍କର ସେମ୍। ତାପରେ ଏବେ ଦେଖ, ଆମେ ସମାଧାନ କରିବା। ତେଣୁକରି ଇକ୍ୱେସନ୍ 4କୁ ଆମେ କେମିତି ଆକାରରେ ଲେଖିପାରିବା ଦେଖ। ଇକ୍ୱେସନ୍ 4 ଏଇଆ ଥିଲା, ଦେଖ, ଇକ୍ୱେସନ୍ 4 ଏଇଆ ଥିଲା, ଏଇଆ ଥିଲା, ରହିଲା। ତ ଏଇଠି ଆମେ ଦେଖ, ମ୍ୟୁ ୱାନ୍ ବଦଳରେ ବସେଇ ପାରିବା ମ୍ୟୁ ଜିରୋ, କାହିଁକିନା mu one equal to mu zero। ଏଠି ବି ମ୍ୟୁ ଜିରୋ ବସାଗଲା, ଏଠି ବି ମ୍ୟୁ ଟୁ ବଦଳରେ ମ୍ୟୁ ଜିରୋ ବସାଗଲା, ଏଠି ବି ମ୍ୟୁ ଜିରୋ ବସାଗଲା, କାହିଁକିନା ଏଇଆ ପଢ଼ିଛୁ, mu one equal to mu two equal to mu zero ବସେଇ ଦେଲେ। ତାପରେ ଯଦି ଆମେ ଏହିଟାରେ ସବୁ ଜାଗାରେ ଦେଖ, ମ୍ୟୁ ଜିରୋ ଅଛି ସବୁ ଜାଗାରେ, ତ ମ୍ୟୁ ଜିରୋ ଉପରେ ବି କମନ୍ ନେଇ ନେବା, ୱାନ୍ ବାଇ ମ୍ୟୁ ଜିରୋ ହେଇଯିବ, ଏଠି ବି ୱାନ୍ ବାଇ ମ୍ୟୁ ଜିରୋ ହେଇଯିବ, ତାପରେ କଟିଯିବ। ଆଉ ତେବେ କ'ଣ ରହିଲା ନା epsilon cos theta I, epsilon ୱାନ୍ର root over cos theta I minus epsilon tour root over cos theta t। ସେମିତି ତଳେ ମଧ୍ୟ ରହିଲା। ତାପରେ ଦେଖ, ତାପରେ କ'ଣ କରାଗଲା ନା ଡିଭାଇଡ଼ିଂ ଏପ୍ସାଇଲନ୍ ଟୁ। ଯଦି ଏଇଠି ଆମେ ଡିଭାଇଡ଼ିଂ କରିବା, ତେବେ ଏଇଟା ହେଇଯିବ ଏପ୍ସାଇଲନ୍ ୱାନ୍ ବାଇ ଏପ୍ସାଇଲନ୍ ଟୁର ରୁଟ୍ ଓଭର। ଏଇଟା ହେଇଯିବ କ'ଣ? ଏପ୍ସାଇଲନ୍ ଟୁ ର root over divided by epsilon tour root over. ତ କଟିଯିବ, ଏଇଟା ୱାନ୍ ହେଇଯିବ। ତେଣୁକରି ଏଇଆ କରାହେଇଛି, ଦେଖ, ଏଇଆ କରାହେଇଛି। ତେବେ ଏଇଠି କଲା ପରେ କ'ଣ ହେଇଯିବ ଦେଖ, ଏଇଟା ରହିଲା, ଏଇଟା ରହିଲା କ'ଣ ନା epsilon one by epsilon two। ମୁଁ ଫାଷ୍ଟରୁ କହିଛି, ଏଠି ଷ୍ଟାର୍ଟରୁ ମୁଁ କହିଲି ଯେ epsilon one by epsilon two ବଦଳରେ କ'ଣ ବସେଇବା? N one by n two। ଆଉ ଏଇଠି ତ ଏଇଟା ତ ୱାନ୍ ହେଇଯିବ, କାହିଁକି ନା ଏପ୍ସାଇଲନ୍ ଟୁ ଏପ୍ସାଇଲନ୍ ଟୁ କଟିଯିବ, ଇଏ ବି ୱାନ୍ ହେଇଯିବ, ତଳଟା ଇଏ ବି ୱାନ୍ ହେଇଯିବ। ମାତ୍ର ଏଠି ବି ୟା ବଦଳରେ ଆମେ କ'ଣ ଲେଖିବା ନା n one by n two। କେବଳ ସେତିକ କରାଯାଇଛି, ଆଉ କିଛି କରାଯାଇନି। ହେଲା। ତାପରେ according to Snell's law, Snell's law ଆମେ +2 ସେକେଣ୍ଡ ଇୟର୍ରେ ପଢ଼ିଛୁ। ସ୍ନେଲ୍ସ ଲ ଇକ୍ୱାଲ୍ ଟୁ କ'ଣ ନା n two by n one equal to sine theta I by sine theta t। ତେଣୁକରି n one by n two କ'ଣ ହେବ ନା ଉପରେ ସାଇନ୍ ଥିଟା ଟି ରହିବ, ତଳେ ସାଇନ୍ ଥିଟା I ରହିବ। ଦେଖ, ସେଇଆ ଲେଖା ହେଇଛି, n one by n two ବଦଳରେ sine theta t by sine theta I, ସେଇଆ ଲେଖା ହେଇଛି, ତଳେ ବି ସେଇଆ ଲେଖାଗଲା। ଯଦି ୟାକୁ ଆମେ ସମାଧାନ କରିବା, ଦେଖ, ତଳେ ଅଛି କି କ'ଣ ନା sine theta I, sine theta I, ୟାର ବି ସାଇନ୍ ଥିଟା I, ଏଠି ବି। ତେବେ ଏଇ ଭିତରେ ଯଦି ମୁଁ ଲସାଗୁ ନେଇନେବି sine theta I, sine theta I, ତେବେ ଇଏ ତ ଏଠି ରହିବ, ଉପରେ sine theta t into cos theta I। ତାପରେ ଯେ ତା ତଳେ ଥିଲା ସାଇନ୍ ଥିଟା I, ସିଏ ଆସିକି ୟା ସହିତ ଗୁଣନ ହେବ କି ନାହିଁ? ଲସାଗୁ କଲାବେଳେ ଏହିପରି କରାଯାଇ ତ, ଜାଣିଛ ତ? ହଁ, ତ ସେହିପରି କରାଗଲା। ଦେଖ, ଏଠି କରାଯାଇଛି ସେଇଆ।
ସେଇଆ କରାହେଇଛି। ଦେଖ, ସେଇଆ କରାହେଇଛି। ତାପରେ ଉପରେ ସାଇନ୍ ଥିଟା I ରହିବ, ତଳେ ସାଇନ୍ ଥିଟା I, ସେ ଦୁଇଟା କଟିଯିବ, ଆଉ ରହିଲା ଏତିକ, ଏତିକ ରହିଲା। ତ ଏଇଠି ଯଦି ଦେଖିବ, ଏଇଟା କାହାର ଫର୍ମୁଲା ନା sine A minus B, sine A minus B। ତ ସାଇନ୍ ଏ ଏଠି କିଏ? ସାଇନ୍ ଥିଟା ଟି। ବି କିଏ ନା ଥିଟା I. ତେଣୁକରି ଉପରେ ଲେଖାଗଲା ଦେଖ, sine theta t minus theta i। ସେମିତି ତଳଟା କ'ଣ ହେଇଯିବ? ସାଇନ୍ ଏ ପ୍ଲସ୍ ବି। ତେଣୁକରି sine theta I plus t I। ଦେଖ, ଏ ଆଗେ କିଏ ଅଛି? I. ଦେଖ, ଏଟା A plus B, A plus B ହେବ। I ଦେଖ, ଏଠି ହେବ। ତ ଏଇଟା ଯେଉଁ ମୁଁ କହିଲି ଟି, ଟି, ଟି ଆଗେ ଅଛି, ଏଠି ବି କସ୍ ଟି, କାହିଁକି ନା sine A into cos B minus cos A into sine B। ଇଏ ହେଉଛି ସାଇନ୍ ଏ ମାଇନସ୍ ବିର ଫର୍ମୁଲା। ତ ତା ପାଇଁ ଇଏ ହେଇଗଲା। ତ ଯଦି ମୁଁ ଏଇଠି ଥିଟା ଟି ଅଛି, ଇଏ theta I plus theta t ଅଛି, ଉଲ୍ଟା ଅଛି, ତେଣୁକରି ମୁଁ ଏଠାରେ କ'ଣ କରିବି ସେମ୍ କରିବା ପାଇଁ ନା ମାଇନସ୍ ଗୁଣନ କରିଦେବି। ମାଇନସ୍ ଗୁଣନ କରିଦେବି ଯଦି ଏଇ ଯେ sine theta t minus theta i ଥିଲା, ତାହା ହେଇଯିବ sine theta i minus theta t ହେଇଗଲା। ବାସ୍, ଏବେ ତାକୁ ଦେଇଦିଅ 6b, equation 6b। ଏତିକ ଗଲା। ୟାକୁ ଇକ୍ୱେସନ୍ 4କୁ ଆମେ ସମାଧାନ କରିଲୁ। ତାପରେ ଯଦି ଏବେ ଇକ୍ୱେସନ୍ 5କୁ ସମାଧାନ କରିବା, ଦେଖ, ଇକ୍ୱେସନ୍ 5ରେ କ'ଣ ଥିଲା? ଏଇଆ ଥିଲା ଇକ୍ୱେସନ୍ 5। ଇକ୍ୱେସନ୍ 5 ଏଇଆ ଅଛି। ତ ଏଇଠି ଆମେ ଏବେ କ'ଣ କରିବା? ଏକରେ ମ୍ୟୁ ୱାନ୍ ବଦଳରେ ମ୍ୟୁ ଜିରୋ, ଯେପରି ୟା ପୂର୍ବରେ କରିଥିଲୁ ସେମିତି ଆକାରରେ ବି କରିପାରିଥାନ୍ତ, ବା ଏଇଠି ମୁଁ ଯେମିତି କରିଛି ସେମିତି ଆକାରରେ ମଧ୍ୟ କରିପାରିବ। ୟା ପୂର୍ବରୁ ସେପରି ମୁଁ କରିସାରିଥିଲି ଅଲରେଡ଼ି, ତେଣୁକରି ମୁଁ ଏ ପ୍ରୋସେସଟା ଦେଖାଇ ଦେଉଛି, କାରଣ ତୁମକୁ ଯେଉଁଟା ସୁବିଧା ଲାଗିବ ତୁମେ ସେଇଟା କରିବ। ଦେଖ, ଏଇଠି ଯଦି ଦେଖ, ଏଇଠି ଉପରେ ଥିଲା କ'ଣ? Two epsilon one by mu ୱାନ୍ର whole root over. ତ ମୁଁ ସେଇଥିରେ ଯଦି ୱାନ୍ ବାଇ ମ୍ୟୁ ୱାନ୍ର ରୁଟ୍ ଓଭରଟା କମନ୍ ନେଇ ନେଲି, ତେବେ କ'ଣ ରହିଲା? ଟୁ ଏପ୍ସାଇଲନ୍ ୱାନ୍ର root over cos theta i। ସେମିତି ଏଇଠି ବି ଏଇ ମ୍ୟୁ ଟୁ ଆଉ ମ୍ୟୁ ୱାନ୍ ସମାନ, ତେଣୁକରି ଏଇଠି ବି ଯଦି ମୁଁ ମ୍ୟୁ ୱାନ୍ କମନ୍ ନେଇ ନେବି, ମ୍ୟୁ ୱାନ୍ କମନ୍ ନେଇ ନେବି, ତେବେ ଏତିକ ହେବ କି ନାହିଁ? ତାପରେ ଦେଖ, ଏଇଠି ବି ହେଇଯିବ ୱାନ୍ ବାଇ ମ୍ୟୁ ୱାନ୍ର ରୁଟ୍ ଓଭର, ଏପଟେ ବି ତଳେ ବି ୱାନ୍ ବାଇ ମ୍ୟୁ ୱାନ୍ର ରୁଟ୍ ଓଭର। ତ ଏ ଦୁଇଟା କଟିଯିବ। କଟିଗଲା ପରେ ଆଉ ଯାହା ଥିଲା ବ୍ରାକେଟ୍ ଭିତରେ ସିଏ ରହିବ। ଦେଖ, ତାକୁ ନେଇକି ଲେଖା ହେଇଛି କି ନାହିଁ? ସେଇଆ ଲେଖା ହେଲା, ସେଇଆ ଲେଖାଗଲା। ତାପରେ କ'ଣ କରାଯିବ ନା ଏଇଠି ଏପ୍ସାଇଲନ୍ ଟୁ ଡିଭାଇଡ଼ କରିବା। ଏପ୍ସାଇଲନ୍ ଟୁ, ଅର୍ଥାତ୍ ଏଠି ବି ଏପ୍ସାଇଲନ୍ ଟୁ, ଏଠି ଉପରେ ବି ଏପ୍ସାଇଲନ୍ ଟୁର ରୁଟ୍ ଓଭର, ଏପ୍ସାଇଲନ୍ ଟୁର ରୁଟ୍ ଓଭର, ଏଠି ବି ଏପ୍ସାଇଲନ୍ ଟୁର ରୁଟ୍ ଓଭର ଡିଭାଇଡ଼ କରାଗଲା। ତ ସେଇଟା ଲେଖାଗଲା ଡାହାଣ ପଟେ। ଦେଖ, ଡିଭାଇଡ଼ିଂ ୱାନ୍ ବାଇ ଏପ୍ସାଇଲନ୍ ଟୁ ନୁହଁ, ଏଇଟା ଡିଭାଇଡ଼ିଂ ଏପ୍ସାଇଲନ୍ ଟୁର ରୁଟ୍ ଓଭର ହେଲା। ଡିଭାଇଡ଼ କରିବା, ତେବେ ଡିଭାଇଡ଼ କରିବା ଦ୍ୱାରା ଏମିତି ହେଇଗଲା। ତାପରେ ଏଇଟା କଟିଯିବ, ଦେଖ, ଉପର ତଳ ୱାନ୍ ହେଇଯିବ। ଏଇଟା ଏପ୍ସାଇଲନ୍ ୱାନ୍ର ରୁଟ୍ ଓଭର ବାଇ ଏପ୍ସାଇଲନ୍ ଟୁର ରୁଟ୍ ଓଭର, ଅର୍ଥାତ୍ ସେଇଟା କ'ଣ ହେଇଯିବ ନା n one by n two, ହଁ କି ନାହିଁ? ମୁଁ ଫାଷ୍ଟରୁ କହିସାରିଛି। ୟା ବଦଳରେ ମନେ ରଖିଥିବ ଯେ ଏପ୍ସାଇଲନ୍ ୱାନ୍ର ରୁଟ୍ ଓଭର ବାଇ ଏପ୍ସାଇଲନ୍ ଟୁର ରୁଟ୍ ଓଭର ବଦଳରେ ବସେଇବା n one by n two। ଦେଖ, ସେଇଆ କରାହେଇଛି। N one by n two କରାଗଲା ନା ନାହିଁ? N one by n two ବସିଲା, ରହିଲା। ଇଏ ବି ତଳେ n one by n two। ତାପରେ ଏକର୍ଡ଼ିଂ ଟୁ ସ୍ନେଲ୍ସ ଲ ଆମେ ଜାଣିଛୁ sine n one by n two ବଦଳରେ ବସିବ କ'ଣ? Sine theta t by sine theta i। ତଳେ ବି ସେମିତି। ତେବେ ଏଇଟା ଆମେ ଯଦି ସମାଧାନ କରିବା, ଏଇଟାର ପୁରାଟାର ଏଇଠି ଆସିଯିବ ସାଇନ୍ ଥିଟା I ଲସାଗୁ ଆସିଯିବ, ସାଇନ୍ ଥିଟା I ଲସାଗୁ ଆସିଯିବ। ତେବେ ଏମିତି କରିବା, ଦେଖ, ଏମିତି ଏଠି ବି ଥିଟା I ଲସାଗୁ ଆସିଯିବ, ଏଠି ବି ଥିଟା I. ତ ଏ ଦୁଇଟା କଟିଯିବ, ଆଉ ରହିଲା ଉପରେ ଏଇଆ ରହିଲା, ତଳେ ଏଇଆ ରହିଲା। ଯଦି ୟାକୁ ସମାଧାନ କରିବା, ଦେଖ, ଉପରେ ତ sine theta t into sine theta i ଅଛି, ସେ ରହିଲା। ତଳେ ଯଦି ଆମେ ଦେଖିବା ଏଇଟା, ଦେଖ, sine A into cos B plus cos A into sine B। ତ ଇଏ କାହାର ଫର୍ମୁଲା ହେଇଯିବ ନା sine A plus B, sine A plus B। ତେଣୁକରି ଏଇଟା ସାଇନ୍ ଏ ପ୍ଲସ୍ ବିର ଫର୍ମୁଲା ପକେଇକି ଏହା କରାଗଲା। ତେବେ ୟାକୁ ଆମେ ପାଇଗଲୁ 7b। ବାସ୍, equating 6 and 7 represent Fresnel's equation for non-conducting medium. Non conducting medium ରେ ଯଦି ମାଗିଥିବ, ତୁମେ ଏତିକ ପର୍ଯ୍ୟନ୍ତ କରିପାରିବ। ବଟ୍ ଏଠାରେ ଆଉ ଟିକେ କହିବି ଯେ it is clear that from equation 7a ଆମେ ଏଠୁ କ'ଣ ପାଉଛୁ? ଦେଖ, ଟିକେ ଲକ୍ଷ୍ୟ କରିବ, ଯଦି N1 by N2 greater than 1, ଯଦି ଗ୍ରେଟର ଦେନ୍ 1 ହୁଏ, ତେବେ ଆମେ କହିପାରିବା N1 greater than N2, ହଁ କି ନାହିଁ? ଆରେ N1 by N2 greater than, N1 by N2 greater than 1 ହେଲେ, ତେବେ ଏଇଟା ଯଦି ଏପଟକୁ ଯିବ, ମୁଁ କହିପାରିବି N1 greater than N2, ହଁ କି ନାହିଁ? ସେଇଆ। ଆଉ ଯଦି ଏଇ କଣ୍ଡିସନ୍ ହୁଏ, ତେବେ ଏଇଆ ହେବ। ଦେଖ, sine theta I by theta t, ଯେଉଁଟାକି N2 by N1, ତ ସିଏ କ'ଣ ଗ୍ରେଟର ଦେନ୍ 1। ତେଣୁକରି ଏଇଠି ଆମେ କହିପାରିବା theta t greater than theta I। ତେବେ ମୁଁ କହିପାରିବି cos theta t, ଇଏ cos theta t greater than cos theta I. Now the ratio of E0R by E0I is positive, showing thereby that is reflected wave is in the phase with incident wave. Phase ଭିତରେ ରହିବ at the interface, ହେଲା କି? ଆଉ ଯେତେବେଳେ ଏଇଟା ଲେସ୍ ଦେନ୍ 1 ହେବ, N1 by N2 less than 1, ସେତେବେଳେ କ'ଣ ହେଇଯିବ? N2 greater than କ'ଣ ହେଇଯିବ? N2 greater than ହେଇଯିବ N1 ସେତେବେଳେ। Or when the electromagnetic wave is incident on the interface of two dielectric from a rare medium, rare medium ରୁ ଯିବ ସେତେବେଳେ, ତ ସେଇଟା କ'ଣ ହେଇଯିବ ନା sin theta I by sin theta t equal to, ସେଇଟା କ'ଣ କହିବା, ମାନେ ଆମର ସ୍ନେଲ୍ସ ଲ ଅନୁସାରେ N2 by N1। ତେବେ N2 by N1 କ'ଣ ଗ୍ରେଟର ଦେନ୍ 1। ତେଣୁକରି ଆମେ କହିପାରିବା sin theta I greater than sin theta t। ତେବେ ଏଇଟା ଥିଟା ଆଇଟା ଗ୍ରେଟର ଦେନ୍ ଥିଟା ଟି, ତେଣୁକରି ମୁଁ କହିପାରିବି ଯେ cos theta t greater than cos theta I। ତେବେ ଏଇଠୁ ଆମେ କହିପାରିବା, ଏଇଠୁ ଆମେ ଜାଣିପାରିବା ଯେ the ratio of E0R by E0I is negative। ଏଇଠି କ'ଣ ହେଇଯିବ? ସେ ସିମିଲାର, ବଟ୍ ଏଠି ହେଉଛି ନେଗେଟିଭ୍। ଦେଖ, ଏଇଠି ହେଲା ପଜିଟିଭ୍ ହେଲା, ଏଇଠି ହେଇଯିବ negative, showing thereby that the reflected wave is pi radian, କ'ଣ କହିଲି, pi radian out of the sorry out of phase with the incident wave। ଅର୍ଥାତ୍ ଏତେବେଳେ କ'ଣ ହେବ ନା ଆଉଟ୍ ଅଫ୍ ଫେଜ୍ ହେବ ସେଟା, out of phase with the incident wave। ବାସ୍, ଆଶା କରୁଛି ସବୁ ବୁଝିଯାଇଥିବ। ଯଦି ବି କିଛି ଅସୁବିଧା ଅଛି, କେଉଁଟା ବୁଝିପାରୁନ, ମୋତେ ପଚାରିପାରିବ, କମେଣ୍ଟ ବକ୍ସରେ ମଧ୍ୟ ଲେଖିପାରିବ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିହାତି ଲାଇକ୍ କରିବ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବ।